ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ନାଇଁ, ତାଙ୍କେ ଟିକେ ଖରାପ ଭାବେ ତ ସେଥିପାଇଁ ମୁଁ ଚର୍ଚ୍ଚ ଆସିଥିଲି। ଆଜ୍ଞା ଟିକେ ଭଲ ମାନେ କଣ ଭାବେ, ଆଉ ଟିକେ ଯାଇଥିଲେ ଦୁଃଖ ସୁଖରେ ଆଇବେ ତ ପାଷ୍ଟର ଆଜ୍ଞା, ସେଥିପାଇଁ ଆମେ ଯାଇଥିଲୁ। ନାଇଁ କହିଦେଲେ ତ ଟିକେ, ସେଥିପାଇଁ ଆମେ ଚର୍ଚ୍ଚ ଆଟେଣ୍ଡ କରୁନୁ। ଆମେ ଚର୍ଚ୍ଚ ଏଥିପାଇଁ ଆଟେଣ୍ଡ କରୁଛୁ କି ଚର୍ଚ୍ଚ ଗୋଟେ ପ୍ଲେସ୍, ଚର୍ଚ୍ଚ ଗୋଟେ ଜାଗା ଯୋଉଠି ଆମ ସ୍ପିରିଟରେ ଯାହା ପ୍ରଭୁ କରିଅଛନ୍ତି, ଚର୍ଚ୍ଚ ଗୋଟେ ଜାଗା ଯୋଉଠିକି ସେଟା ପ୍ରବାହିତ ହବ। ଆମେନ୍। ପ୍ରଭୁ ଚର୍ଚ୍ଚକୁ ବନେଇଛନ୍ତି ସେଇ ଜିନିଷ ପାଇଁ, ସେ ବିଷୟ ପାଇଁ ଯୋଉଠି ଆମେ ସେଟା ପାଇପାରିବା। ସେଥିପାଇଁ ସେଟା ମୋର ଟପିକ ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି ୱର୍ସିପ, ଆରାଧନା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଦୁଇ ପ୍ରକାର ୱର୍ସିପ ଅଛି। ଗୋଟେ ହେଲା ହ୍ୟୁମାନ, ମାନେ ମନୁଷ୍ୟକୁ ଖୁସି କରିବା ଆରାଧନା, ଯୋଉଟା ଫାରସୀ ସାଧୁକୀ ମାନେ କରୁଥିଲେ। ସେମାନେ ବି ପ୍ରାର୍ଥନା କରୁଥିଲେ, ସେମାନେ ବି ୱର୍ସିପ କରୁଥିଲେ, ସେମାନେ ବି ଗୀତ ଗାଉଥିଲେ, କିନ୍ତୁ ସେମାନେ ଈଶ୍ୱରଙ୍କୁ ପାଇଁ କରୁନଥିଲେ, ମଣିଷ ଠାରୁ ବାବା ପାଇବା ପାଇଁ। ସେମାନେ ରିଲିଜିୟସ୍ ଥିଲେ, ସେମାନେ ମନୁଷ୍ୟର ଧର୍ମ କର୍ମ କରି ଲୋକଠାରୁ ବା ପାଇବା ପାଇଁ। କିନ୍ତୁ ୱର୍ସିପ ତାହା ନୁହେଁ, ମଣିଷକୁ ଖୁସି କରିବା ପାଇଁ ଆରାଧନା ନୁହେଁ, ଆରାଧନା ଈଶ୍ୱରଙ୍କୁ ଖୁସି କରିବା ପାଇଁ। ଆମେନ୍, ହାଲେଲୁୟା। ଆଉ ଆରାଧନାର ଫାଉଣ୍ଡେସନ କଣ? ୱର୍ସିପ ଆରାଧନାର ମୂଳଦୁଆ କଣ? ଆରାଧନାର ମୂଳଦୁଆ ନିଜକୁ, ରୋମୀୟ 12ରେ ଲେଖା ହେଇଛି ତାର ପ୍ରଥମ ପଦରେ, ତ ଆସୁ ଆମମାନେ ଆପଣା ଶରୀରକୁ ପବିତ୍ର, ସଜୀବ, ସୁଗ୍ରାହ୍ୟ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଜୀବନ୍ତ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରୁ, ତାହା ଆମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ଇଂଲିଶରେ ରିଜନାଲ ସର୍ଭିସ। ରିଜନାଲ ସର୍ଭିସ ମାନେ ସବୁଠାରୁ ଶ୍ରେଷ୍ଠ ଆରାଧନା, ଶ୍ରେଷ୍ଠ ସେବା, ଗ୍ରେଟେଷ୍ଟ ୱର୍ସିପ, ନିଜେ ନିଜକୁ ଦେଇଦେବା ପ୍ରଭୁଙ୍କ ପାଖରେ। ଆମେନ୍, ହାଲେଲୁୟା। ଆରେ ମୁଁ ଯଦି ତୁମ ପାଖରେ ଥାନ୍ତେ ଆହୁରି ତାଳି ମାରିଥାନ୍ତେ, ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାନ୍ତେ। खुद को प्रभु के निकट समर्पण करना, ये वर्शिप है। हालेलुया। କେବଳ ଗୀତ ଗୋଟେ ପାର୍ଟ, ୱର୍ସିପର ଗୀତ ଗୋଟେ ପାର୍ଟ, ମ୍ୟୁଜିକ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଟା ଗୋଟେ ପାର୍ଟ, ସବୁ କିଛି ନୁହେଁ। ଶବ୍ଦ, ଧନ୍ୟବାଦର ଶବ୍ଦ, ତାହା ଗୋଟେ ଭାଗ, ସବୁ କିଛି ନୁହେଁ। କିନ୍ତୁ ସବୁଠାରୁ ମୁଖ୍ୟ ବିଷୟ, ଆପଣଙ୍କୁ ଗୀତ ଜଣା ନାହିଁ, ଆପଣଙ୍କୁ ମ୍ୟୁଜିକ ଜଣା ନାହିଁ, ଆପଣଙ୍କୁ କାହିଁକି ଗଲେ ଆରାଧନା ଜଣା ନାହିଁ, ଭଲ ଟ୍ୟୁନ୍ ଆପଣଙ୍କର ନାହିଁ, ଭଲ ଶବ୍ଦ ଆପଣଙ୍କର ନାହିଁ, କିନ୍ତୁ ଆପଣ ଯେତେବେଳେ ୱର୍ସିପ କରୁଛନ୍ତି ନିଜକୁ ଆପଣ ଦେଇ ଦଉଛନ୍ତି, ଆଖିରୁ ଲୁହ ଗଡୁଛି, ଆପଣ ନିଜକୁ ଦେଇ ଦଉଛନ୍ତି, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁଛନ୍ତି, ନିଜର ମନ ହୃଦୟ ସବୁ କିଛି, ଆପଣଙ୍କର ମନ ଅନ୍ୟ ଆଡ଼େ କୁଆଡ଼େ ନାହିଁ, ଆପଣଙ୍କର ହୃଦୟ ସବୁ ଆପଣ ସେଇ ଘଣ୍ଟାଟି ପାଇଁ ପୁରା ଡେଡିକେଟ ହେଇଯାଇଛନ୍ତି। ନିଜକୁ ଦେବାଟା ହଉଛି ୱର୍ସିପ। ଆମେନ୍। କେବଳ ରବିବାର ଦିନ ନୁହେଁ, ଏଭ୍ରି ଡେ। ପ୍ରଭୁ ମୋର ଶରୀର ତମର ଅଟେ ବାପା, କୌଣସି ନିଶାର ନୁହେଁ, କୌଣସି ପାପର ନୁହେଁ, କୌଣସି ଜଗତର ନୁହେଁ, କୌଣସି ଶୈତାନର ନୁହେଁ, ମୋର ଶରୀର। ବାଇବଲ ତୁମେ ଜାଣ ନାହିଁ କି you are the temple of living God? ତୁମେ ଈଶ୍ୱରଙ୍କ ଜୀବନ୍ତ ଈଶ୍ୱରଙ୍କର ମନ୍ଦିର ଅଟ, ଆଉ ତୁମମାନଙ୍କ ଠାରେ ପବିତ୍ର ଆତ୍ମା ବାସ କରନ୍ତି। ହାଲେଲୁୟା। ଯଦି ତାଳି ମାରିବାର ଅଛି ଯୀଶୁଙ୍କ ପାଇଁ ତାଳି ମାରିବା ଜୋର ଜୋର। ଆଜ୍ଞା ଖଇନି ଖାଇଲେ ପାପ କି ନୁହେଁ? ଆଜ୍ଞା କହିବାକୁ ଗଲେ ସେଇଟା ଖାଇଲେ ପାପ କି ନୁହେଁ? ଘୁଟୁକା ମାନେ ଘୁଟୁକା ଖାଇଲେ ପାପ କି ନୁହେଁ? ଘୁଟୁକା ପାପ କି ନୁହେଁ କି ନାହିଁ କି ସେଟା ବଡ କଥା ନୁହେଁ, କିନ୍ତୁ ଏ ଶରୀର ଗୁଟକା ପାଇଁ ନୁହେଁ, ସେଇଟା ପାଇଁ ନୁହେଁ, ଶରୀର ପ୍ରଭୁଙ୍କ ପାଇଁ। ଆମେନ୍। ବାଇବଲ ଲେଖା ଶରୀର ଖାଦ୍ୟ ପାଇଁ ନୁହେଁ କି ବ୍ୟଭିଚାର ପାଇଁ ନୁହେଁ, ଶରୀର ଈଶ୍ୱରଙ୍କ ପାଇଁ। ଆମେନ୍। କାରଣ ଏ ଶରୀରର ମାଲିକ ତାଙ୍କେ, ଏ ଶରୀର ତାଙ୍କର ମନ୍ଦିର, ଏ ଶରୀର ତାଙ୍କର। କେତେ ଜଣ ମୋ ସହିତ ଅଛନ୍ତି? ବାଇବଲ ଲେଖାଯାଇଛି ଈଶ୍ୱରଙ୍କର ଗିଫ୍ଟ। ଆଜି ବହୁତ ଲୋକ ଜଗତର ଅରବପତି, କୋଟିପତି ଲୋକମାନେ, ଜ୍ଞାନୀ ମାନ୍ୟଗଣ୍ୟ ଲୋକମାନେ, ସେମାନେ ବଞ୍ଚିବା ଇଚ୍ଛା କଲେ, ଆଜି ତାଙ୍କର ଶରୀର ନାହିଁ, ତାଙ୍କ ବଡି ତାଙ୍କୁ ସାଥ ଦେଲା ନାହିଁ। Thank ଗଡ, ପ୍ରଭୁ ଆମମାନଙ୍କୁ ଆଜି ପର୍ଯ୍ୟନ୍ତ ଏ ଶରୀର ଦେଇଛନ୍ତି ତାଙ୍କର ଗୌରବ ଦେବା ପାଇଁ ଏ ୱାର୍ଲଡରେ। ଆମେନ୍। ଏ ଶରୀର ସ୍ୱର୍ଗରେ ଆଉ କାମ ଦେବ ନାହିଁ। ଯୋଉ ପର୍ଯ୍ୟନ୍ତ ଏ ଶରୀର ଏଇଠି ମିଳିଛି ହରାଇବା ନାହିଁ। ପ୍ରଭୁ ଯେତେ ଦିନ ଏଇ ବଡି ମତେ ଅଛି, ସ୍ୱର୍ଗରେ ତ ମତେ ଆଉ ଗୋଟେ ଶରୀର ମିଳିବ, ଗ୍ଲୋରିୟନ୍ସ ବଡି, ଆତ୍ମିକ ଶରୀର, ସ୍ୱର୍ଗୀୟ ଶରୀର। କିନ୍ତୁ ଏ ଯୋଉ ଶରୀର ଏ ଜଗତରେ ମତେ ମିଳିଛି, ଏ ଶରୀର ଦ୍ୱାରା ଦାଉଦ କହିଲା ପରେ, ପ୍ରଭୁ ତୁମେ ମତେ ଯୋଉ ଶରୀର ଦେଇଛ, ସେ ଶରୀର ସବୁ ପାର୍ଟ ଖରାପ ହେଇଗଲେ ବି ଯଦି ମୋର କୌଣସି ଗୋଟେ ପାର୍ଟ ବି ଭଲ ଅଛି, ତଥାପି ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ତୁମେ ମତେ ଏଇ ଅପରଚୁନିଟି ଦେଇଛ। ହାଲେଲୁୟା, ହାଲେଲୁୟା, ହାତରେ ହାଲେଲୁୟା। ଆମମାନଙ୍କ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର ଅଟେ, ନିଜକୁ ଦେବାଟା ୱର୍ସିପ ଅଟେ। ଅନେକ ଲୋକ ମ୍ୟୁଜିକ ବଜାଉଛନ୍ତି, ତାଙ୍କର ଗୀତ ଗୁଡାକ ମିଲିୟନ୍ସରେ ଭ୍ୟୁଜ। ତାର ଅର୍ଥ ମାନେ ଭ୍ୟୁଜ ବଢିଗଲା ବୋଲି ସେଟା ୱର୍ସିପ ହେଇଗଲା କି? ସେମାନେ ପପୁଲାର ହେଇଗଲେ ବୋଲି ସେଟା ୱର୍ସିପ କି? ନା। ୱର୍ସିପ ନିଜକୁ ଶୋ କରିବାଟା ନୁହେଁ, ଆରାଧନା ନିଜକୁ ପ୍ରେଜେଣ୍ଟ କରିବାଟା ନୁହେଁ, ଆରାଧନା ଈଶ୍ୱରଙ୍କୁ ପ୍ରେଜେଣ୍ଟ କରିବାଟା। ମୁଁ ଆଉ ଦେଖାଯିବି ନା, ସେ ଦେଖାଯିବେ। ଆମେନ୍। ମୁଁ ଯେତେବେଳେ ୱର୍ସିପ କରିବି, ଆରାଧନା କରିବି, ମାନେ ସଞ୍ଜୟ ଆଜ୍ଞା ଆଉ ଦେଖାଯିବେ ନାହିଁ, ଯୀଶୁ ଦେଖାଯିବେ। Hallelujah, hallelujah. ଓ ବହୁତ ବଡ ସିଙ୍ଗର ଆସୁଛନ୍ତି, ବହୁତ ବଡ ଗାୟକ ଆସୁଛନ୍ତି, ଆଉ ତାଙ୍କୁ ଡାକିଲେ ବହୁତ ଲୋକ ହେଇଯିବେ। ଲୋକ ହେଇପାରନ୍ତି, ହୁଏତ ଲୋକମାନେ ଈଶ୍ୱରଙ୍କ ପ୍ରେଜେନ୍ସକୁ ଅନୁଭବ କରିନପାରନ୍ତି।
ଆଜିକାଲି ଏଇସବୁ ଚାଲିଛି ଦୁନିଆରେ, ଏଇଟା ସବୁ ଚାଲିଛି ଖ୍ରୀଷ୍ଟିଆନ ଜଗତରେ ବି। ପ୍ଲିଜ କ୍ଷମା କରିବେ, କିନ୍ତୁ ଏଇଟା ସତ। କେତେ ଜଣ ମୋ ସହିତ ଅଛନ୍ତି? ଆମେ ପପୁଲାରିଟି ପଛରେ ଯିବା ନାହିଁ, ଆମେ ଲୋକ ଗହଳି ପଛରେ ଯିବା ନାହିଁ, ଆମେ ନେମ୍ ଫେମ୍ ପଛରେ ଯିବା ନାହିଁ, ଆମେ ଯୀଶୁଙ୍କ ପଛରେ ଯିବା, ବାକି ସବୁ ଆମ ପଛରେ ଆସିବ। ଆମେନ୍, ହାଲେଲୁୟା। କିନ୍ତୁ ସେଇଟା ପାଇଁ ସେଇଟା ମୋ ଲାଇଫରେ ଫାଷ୍ଟ ନାହିଁ, ସେଇଟା ମୋ ଜୀବନରେ ପ୍ରଥମ ନାହିଁ। ଫାଷ୍ଟ ମୋ ଲାଇଫରେ ପ୍ରଭୁ। ବାବା ମତେ ଦରକାର ନାହିଁ, ମତେ ମିଳିଲା ବି କିଛି ଅସୁବିଧା ନାହିଁ। କେତେ ଜଣ ମୋ ସହିତ ଅଛନ୍ତି ଯେ ପ୍ରକୃତରେ ବୁଝିଛି ବର୍ସିପ କଣ? ଗୀତରେ ଗାଉଥିଲୁ, दिल करता है कि सबको बता दूं कैसे मैं चुप रहूं। ମୁଁ କେମିତି ଚୁପ୍ ରହିବି, କେମିତି ମୁଁ ଚୁପ୍ ରହିବି? ଚର୍ଚ୍ଚ ମାନଙ୍କର ଅଧାରୁ ଅଧିକ ଲୋକ ୱର୍ସିପ କରନ୍ତି ନାହିଁ। ମିଟିଂ ମାନଙ୍କର ଅଧାରେ, ବହୁତ ବଡ଼ ମିଟିଂ ଗୋଟେ ହଉଥିଲା ଜୟପୁରରେ, ଲକ୍ଷ ଅଧିକ ଲୋକ ଥିଲେ। ଭାରତର ସବୁଠାରୁ ବଡ଼, ମାନେ ବଡ଼ ବୋଲିକିରି କହିଲେ ବେଶୀ ଫେମସ୍ ପ୍ରିଚର ଆସିଥିଲେ ସେଠି। ବର୍ଷା ବି ହଉଥାଏ, ଲୋକମାନେ ଖାଲି ଇଆଡ଼େ ସିଆଡ଼େ ହଉଛନ୍ତି, କିଏ ଆରାଧନାର ମନ ନାହିଁ, ବାକ୍ୟର ମନ ନାହିଁ। ଆମ ଚର୍ଚ୍ଚ ଲୋକ କାଳେ କେତେବେଳେ ଖରାପ ଭାବିବେ ବୋଲି ଆମେ ବି ବସ୍ରେ ଲୋକମାନଙ୍କୁ ନେଇଥିଲୁ। ସମସ୍ତେ ବସ୍ରେ ଗଲେ, ମୁଇଁ ବାଇକ୍ରେ ଯାଇ ତିନି ଦିନ 3 ଦିନ ପହଞ୍ଚିଲୁ ଆମେ। ଯାତ୍ରା ମାନେ ସେ ମିଟିଂଟା ପୁରା ଯାତ୍ରା ପରି ଚାଲିଥିଲା। କାହାର ପ୍ରଭୁଙ୍କ ପ୍ରତି ଅନର ନାହିଁ, ଲଭ୍ ନାହିଁ, ୱର୍ସିପ ନାହିଁ, ଭକ୍ତି ନାହିଁ। ଲୋକ କିଣାକୁଣି, ଯିବା ଆସିବା, ସବୁ ବୁଲାବୁଲି। କେତେ ଆଉ କେତେ ଜଣ କହୁଛନ୍ତି କି ଭୟଙ୍କର ହେଇଥିଲା, କେତେ ମାନେ ସେଇଟା ଲୋକ ଦେଖୁଛନ୍ତି, କେତେ ଲୋକ ହେଇଥିଲେ, କି ଭୟଙ୍କର ହେଇଥିଲା, କେତେ ଗହଳି ହେଇଥିଲେ। ହଁ, ଉପରେ ଡ୍ରୋନ୍ ଚାଲିଥିଲା। ସେ ମିଟିଂର ଭଲେଣ୍ଟିୟର ଆମେ ହେଇଥିଲୁ ବୋଲି ଆଉ କିଏ କିଏ କ୍ରେଡିଟ୍। ଆରେ ଆମେ ଯୀଶୁଙ୍କର କହିବାକୁ ଗଲେ ସନ୍ତାନ ଆମେ। ଆମେନ୍। ତାଠୁ ଆରେ ବଡ଼ ଜିନିଷ କଣ ଅଛି? ଆମେ ସେ ମିଟିଂର ଭଲେଣ୍ଟିୟର ଟି ସାର୍ଟ ପିନ୍ଧିଥିଲୁ। ଆରେ କେତେ ତଳେ ଅଛୁ ଆମେ, ଆମର ଚିନ୍ତାଧାରା କେତେ ତଳେ ଅଛି। ଆମେ ଯୀଶୁ, ବାଇବଲ ଲେଖାଯାଇଛି ସର୍ବଶକ୍ତିମାନଙ୍କର ସନ୍ତାନ ହେବାର ଅଧିକାର ଆମେ ପାଇଅଛୁ। ଆମେନ୍। ଏଇଟା ବେଶୀ ଲୋକମାନଙ୍କୁ ପ୍ରାଇଡ ଲାଗିପାରେ, ଏଇ ସବୁ କଥା ବେଶୀ ଲୋକ ଗର୍ବ ଗର୍ବ କେମିତି କଥା ଏଇଟା, ଗର୍ବୀ ପରି ଲାଗିପାରେ। ଏଇଟା ଗର୍ବ ନାହିଁ, ଏଇଟା ସଚ୍ଚାଇ, ଏଇଟା ସତ୍ୟ। କଣ ସତ୍ୟ? ଯେତେ ଲୋକ ଯୀଶୁଙ୍କୁ ବିଶ୍ୱାସ କଲେ, ବାଇବଲ ଲେଖା ହେଇଛି ସେମାନେ ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛନ୍ତି। ମୁଇଁ ତ ପ୍ରଭୁଙ୍କର ସନ୍ତାନ। ଆମେନ୍। କେତେ ଜଣ ମୋ ସହିତ ଅଛନ୍ତି? ବହୁତ ବର୍ଷ ତଳର କଥା, ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ଆମେ ବାକ୍ୟରେ ଏକା ଅଛୁ, ପଢିବା। ବେଶ ଜଣଙ୍କ ଚିନ୍ତାଧାରା କଣ ବୋଲେ, ଏ ପର୍ଯ୍ୟନ୍ତ ପଢି ନାହାନ୍ତି ତାର,